ବ୍ୟାସନଗର ପୌର ପରିଷଦର ନନ୍ଦରାମ ବାଟିକାରେ ଯାଜପୁର ରୋଡ ଜୈନ ସଂଘ ପକ୍ଷରୁ ଆଜି ଶନିବାର ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଥିଲା। ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ କୋରେଇ ବିଧାୟକ ଅଶୋକ କୁମାର ବଳ ଓ ସମ୍ମାନୀୟ ଅତିଥି ଭାବେ ବ୍ୟାସନଗର ପୌର ପରିଷଦର ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ଯୋଗଦାନ ଦେଇଥିଲେ। ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁମୋଦନରେ ଅଖିଳ ଭାରତୀୟ ତେରାପନ୍ଥା ଯୁବକ ପରିଷଦ ଆନୁକୂଲ୍ୟରେ ଏହା ବିଶ୍ୱର ସର୍ବବୃହତ ରକ୍ତଦାନ ଅଭିଯାନ ବୋଲି କୁହାଯାଉଛି। ତେରାପନ୍ଥ ଯୁବକ ପରିଷଦ କଟକ ସୌଜନ୍ୟରେ ଏବଂ ଯାଜପୁର ରୋଡ ଜୈନ ସଂଘ ସହଯୋଗରେ ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ 108 ଜଣଠାରୁ 108 ୟୁନିଟ୍ ରକ୍ତ ସଂଗ୍ରହ ମଧ୍ୟ କରାଯାଇଥିଲା। ଯାଜପୁର ରୋଡରୁ 100 ଜଣ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଯାଜପୁର ରୋଡ ବାହାରୁ 8 ଜଣ ରକ୍ତଦାନ ମଧ୍ୟ କରିଥିଲେ। ଏହି ରକ୍ତଦାନ ଶିବିର ସକାଳ 9 ଘଣ୍ଟିକାଠାରୁ ଆରମ୍ଭ କରାଯାଇ ଅପରାହ୍ନ 4 ଘଣ୍ଟିକା ସମୟରେ ଶେଷ ହୋଇଥିଲା। ଏହି ରକ୍ତଦାନ ଶିବିରରେ ଡକ୍ଟର ଗୌରୀଶଙ୍କର ଷଡ଼ଙ୍ଗୀ ଓ ଡକ୍ଟର ସନ୍ତୋଷ କୁମାର ପୃଷ୍ଟି ସାମିଲ ମଧ୍ୟ ହୋଇଥିଲେ ଓ 5 ଜଣ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଷ୍ଟାଫ୍ ନିୟୋଜିତ ମଧ୍ୟ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ଜୈନ ସଂଘର କହ୍ନେଇଲାଲ ଓସାଲ, ରବୀନ୍ଦ୍ର ଜୈନ, ପଦମଚାନ୍ଦ ସେଠିଆ, ତେଜକର୍ଣ୍ଣ ବୋଥରା, ମନୋଜ କୁମାର ସେଠିଆ, ପବନ କୁମାର ଓସୱାଲ, ମନୋଜ କୁମାର ବୋଥରା, ପଙ୍କଜ ଜୈନ, ସଞ୍ଜୟ ଜୈନ, ତୈନରୂପ ଖଟଡ଼, ନିଖିଳ ଖଟଡ଼, ବିବେକ ଜୈନ, ଆଶିଷ ଜୈନ, ମୁଦିତ ସେଠିଆ, ମୋହକିତ ବୋଥରା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।